ବହୁତ କ୍ରୀଡ଼ାପ୍ରେମୀ ଅଛନ୍ତି ଏବଂ ବହୁତ ଟ୍ୟାଲେଣ୍ଟ ଅଛି। ଆମର କେନ୍ଦ୍ରାପଡ଼ାରୁ ବହୁତ ଖେଳାଳି ବିଭିନ୍ନ ସ୍ପୋର୍ଟସରେ ଆଗକୁ ବାହାରିଛନ୍ତି, ଯେମିତିକି ରାଷ୍ଟ୍ରୀୟ ମହିଳା ଫୁଟବଲ ଟିମ୍ରେ। ସାଂସଦ ପାଣ୍ଠିରେ ଏଇଠି କେନ୍ଦ୍ରାପଡ଼ା ଲୋକସଭାରେ 23ଟି ମିନି ଷ୍ଟାଡିୟମ୍ ତିଆରି ହେଇଛି ଗତ 10-15 ବର୍ଷ ଭିତରେ। ଏବଂ ଗତ କିଛି ବର୍ଷ ହେଲା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ ଏବଂ ତାଙ୍କ ପ୍ରୋତ୍ସାହନରେ ଭାରତରେ କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତି ହେଇଛି। ବହୁତ ଆମର ଅନ୍ତର୍ଜାତୀୟ କ୍ଷେତ୍ରରେ ଅଲିମ୍ପିକ୍ସ ହେଉ, କମନୱେଲ୍ଥ ହେଉ, ଏସିଆଡ଼ ହେଉ, ବହୁତ ମେଡ଼ାଲ୍ସ ଆମକୁ ମିଳିଲାଣି। ଏବଂ ଯେଉଁ ତାଙ୍କର ସ୍ୱପ୍ନ ଅଛି ଯେ ଭାରତରେ ଅଲିମ୍ପିକ୍ସ ହେବ, ଆମର କ୍ରୀଡ଼ା ଭିତ୍ତିଭୂମି ଏବଂ କ୍ରୀଡ଼ାର ପ୍ରତିଯୋଗିତା ଗୁଡ଼ିକ ଯେମିତି ଗ୍ରାସରୁଟ୍ସ ଲେଭେଲରୁ ହେଉ ବୋଲି ଇନଫର୍ମାଲ ଭାବରେ ସାଂସଦ ଖେଲକୁଦ ସ୍ପର୍ଦ୍ଧା ଚାଲିଥିଲା କିଛି ବର୍ଷ ହେଲା, ତାକୁ ଏବେ ଫର୍ମାଲାଇଜ୍ କରାଯାଇଛି। ଏଥିରେ ପ୍ରଶାସନର ବି ସହଯୋଗ ରହିବ। କିନ୍ତୁ ସାଂସଦ ଖେଳ ମହୋତ୍ସବ ନାଁରେ ଯେଉଁ ପ୍ରତିଯୋଗିତା ଆଜି ଉଦ୍ଘାଟନ ହେଲା, ଖେଳ ଆରମ୍ଭ ହେବ 2-3 ସପ୍ତାହ ପରେ ଏବଂ ସେପ୍ଟେମ୍ବରରୁ ନେଇକି ଡ଼ିସେମ୍ବର 25 ପର୍ଯ୍ୟନ୍ତ ଚାଲିବ, ଯାହାକି ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ସେହି ସୁଦ୍ଧା ସମାପ୍ତ ହେବ। ମୋର ସ୍ୱପ୍ନ ଯେ ଆଜି ମଧ୍ୟ ବହୁତ ଯୁବକ ଖେଳାଳିମାନେ ଏଠିକି ଆସିଛନ୍ତି, ଯେ ବହୁତ ସଂଖ୍ୟାରେ ସବୁ ପାର୍ଟିସିପେଟ୍ କରିବେ ଏବଂ ଆଗାମୀ ଦିନମାନଙ୍କରେ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ନିଶ୍ଚୟ ସୁନାମ ଅର୍ଜନ କରିବେ, ଅଲିମ୍ପିକ୍ସରେ ନିଶ୍ଚୟ ସଫଳ ହେବେ। ଦେଖନ୍ତୁ, ତାକୁ ପୁଣି ରିଭାଇଭ୍ କରିବାକୁ ପଡ଼ିବ ଯେ
ତାକୁ କେମିତି କ'ଣ କାର୍ଯ୍ୟକ୍ଷମ କରାଯାଇପାରିବ? କେନ୍ଦ୍ରାପଡ଼ା ବ୍ଲକରେ ତିନିଟା ଟୋଟାଲ ହେଇନି। କେନ୍ଦ୍ରାପଡ଼ା ବ୍ଲକରେ ତିନିଟା ଟୋଟାଲ ହେଇନି।
ୟୁଟିଲାଇଜ୍ ନହେଲେ ନ୍ୟାଚୁରାଲି ଆସେଟ୍ ଗୁଡ଼ା ପଡ଼ିକି ରହିବ। କିନ୍ତୁ ତେଣୁକରି ଯେଉଁ 23ଟି ମିନି ଷ୍ଟାଡିୟମ୍ ତିଆରି ହେଇଛି, ତାକୁ ନିଶ୍ଚିତ ଭାବରେ ଏହି ପ୍ରତିଯୋଗିତାରେ ୟୁଟିଲାଇଜ୍ କରିବା ଉଚିତ। ଏବଂ ମୁଁ ଆଶା କରୁଛି ଯେ ଭିତ୍ତିଭୂମି ତିଆରି ହେଇଛି, ଏହି ଯୋଜନା ମାଧ୍ୟମରେ ବହୁତ ଆମର ଟ୍ୟାଲେଣ୍ଟ ଆଗକୁ ବାହାରିବେ।